ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଦିନ ସ୍ୱାଗତ ଜଣାଉଛି ମୋର ଅନ୍ୟ ଏକ ବ୍ଲଗ୍ ସହିତ। ତ ଚାଲନ୍ତୁ, ଆଜି ଆମେ ପହଞ୍ଚି ଆସିଛୁ ଆମ ଗାଁକୁ। ତ ଗାଁ ଦେଖିବେ ସବୁ ପାଖରେ ସବୁଜ ସବୁଜ ଭରା। ତ ଗାଁରେ ବର୍ତ୍ତମାନ ଟିକେ ବିଲ କାମ ହେବ, ସେଥିପାଇଁ ଯାଉଛୁ ଗୋଟେ ଫାଉଡ଼ା ଫାଉଡ଼ା ଧରିକିନା। ତ ଟିକେ ବିଲ କାମ କରିଦେବା, ତ ଆସିକି ଅନ୍ୟ କାମ ଅଛି କରିବା। ତ ଯାଉଛୁ, ବିଲଟା ଟିକେ ତଳି ପକା ହେବ, ସେଥିପାଇଁ ଟିକେ ହଳ କରିବା ପାଇଁ ପଡ଼ିବ। ଗୋଟେ ଭାଇଙ୍କୁ ଉଠେଇବା ପାଇଁ ଯାଉଛୁ, ସେମାନେ ମୋ ସହିତ ଯିବେ। ଆମେ ତ ହଳ ଫଳ କିଛି ଜାଣିନୁ, ହେଲେ ଏ ଜୀବନ ଫାର୍ଷ୍ଟ ଟାଇମ୍ ପାଇଁ, ପ୍ରଥମ ଥର ପାଇଁ କରାହେଉଛି ବର୍ତ୍ତମାନ। ଚାଲନ୍ତୁ ଦେଖିବା କେତେ କ'ଣ କରୁଛୁ ଆମେ। ଆମେ ଗୋଟେ କାନ୍ଧରେ ଗୋଟେ କ'ଣ ଫାଉଡ଼ା ପକେଇ ଚାଲିଛୁ ବିଲକୁ। ଆଉ ଆମ ଆଗରେ ମଙ୍ଗୁଳ ଭାଇ ତାଙ୍କର ବଳଦ ଧରିକି ଚାଲିଛନ୍ତି ହଳ କରିବା ପାଇଁ। କାନ୍ଧରେ ଗୋଟେ ଲଙ୍ଗଳ ପକେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଏଇଟା ସବୁ ଗାଁର କ'ଣ ସୌନ୍ଦର୍ଯ୍ୟ, ବିଲ ବାଡ଼ି ସବୁ ନେଇକିନା। ଏପଟେ ଘର ଗୁଡ଼ାକ ଅଛି। ଚାଲନ୍ତୁ, ଚାଲିଥିବା ଆଗକୁ, ଦେଖିବା କେତେବେଳେ ପହଞ୍ଚୁଛି ଆମ ବିଲଟା। ଏଟା ବିଲକୁ ଯିବା ରାସ୍ତାଟା ଅଛି। ତ ରାସ୍ତାରେ ଚାଲୁଛନ୍ତି ବଳଦ ଗୁଡ଼ାକ, ତା ସହିତ ମଙ୍ଗୁଳ ଭାଇ ତାଙ୍କର ଚାଲୁଛନ୍ତି ଲଙ୍ଗଳ ଧରିକିନା। ଆଉ ଏପଟେ ସବୁ ତଳଟା ସବୁ ଖାଲି ବିଲ, ଯେତେ ଦୂର ଆପଣ ଦେଖିପାରୁଥିବେ ସେ ପର୍ଯ୍ୟନ୍ତ ଖାଲି ବିଲ ନି ବିଲ। ଆଉ ଉପର ସାଇଡ଼ଟା ଗାଁ ସାଇଡ଼ଟା, ଏପଟେ ରହିଲା ଉପର ସାଇଡ଼ଟା, ଉପର ସାଇଡ଼ଟା ଗାଁ ସାଇଡ଼ଟା, ତଳଟା ଅଛି ଏଟା ସବୁ ବିଲ ସାଇଡ଼ଟା। ଚାଲିଛୁ। ଆଉ ଲାଇନ୍ ଖୁଣ୍ଟ ଦିଆହେଇଛି, କାରଣ ତଳେ ଚାଷବାସ କରିବା ପାଇଁ ମଧ୍ୟ ତଳେ ଗୋଟେ ନଦୀ ଟାଇପ୍ର ଅଛି ଛୋଟିଆଟା, ତ ସେଠୁ ପାଣି ଉଠାଇକି ଖରାଟିଆ ଚାଷ ମଧ୍ୟ କରାଯାଏ। ତ ଏଇଟା ନୂଆ ନୂଆ ବର୍ତ୍ତମାନ ଦେଇଛନ୍ତି ସରକାର। ତ ଏହିପରି ଭାବରେ ଗାଁରେ ସବୁ କାମ ଚାଲିଛି। ତ ଯେଉଁମାନେ ଆପଣମାନେ ଆମ ବ୍ଲଗ୍କୁ ନୂଆ ଦେଖୁଛନ୍ତି, ଆମ ବ୍ଲଗ୍ ସବସ୍କ୍ରାଇବ୍ କରିଦେବେ ଏବଂ ଆମକୁ ଭଲ ପାଇବା ଦେବା ପାଇଁ ଗୋଟେ ଲାଇକ୍ ଦେଇ ଚାଲିଥିବେ। ଆଉ କାମ ତ ଚାଲିଥିବ, ଆମେ ମଧ୍ୟ ଚାଲିଛୁ। ସାଙ୍ଗରେ ଗୋଟେ ଫାଡ଼ ପକେଇକି, ଗୋଟେ ଗାମୁଛାଟା ପକେଇ ଦେଇକି ଗୋଟେ ଗାଁ ଲୋକ ଦେଖିପାରୁଥିବେ। ଏପଟେ ସବୁ ବିଲ ଫିଲ ସବୁ ରଖାହେଇଛି। ତ ବିଲ ତ ସବୁଆଡ଼େ ଅଛି, କ'ଣ କରିବା। ଏଠି ଗୋଟେ ପଡ଼ିଲାଣି ଗଛ, ଗୋଟେ ଆମର କ'ଣ ନିମ୍ବ ଗଛ ଗୋଟେ ପଡ଼ିଲାଣି। ଆଉ ଏପଟେ ସବୁ ବିଲ ଗୁଡ଼ାକ ଆପଣ ମୁଁ ଦେଖେଇ ଦେଉଛି ଆପଣ। ସେ ପାଖରେ ଆମର ଗୋଟେ ଗାଁ ମନ୍ଦିର, ଏଟା ଟିକେ ଜୁମ୍ କରିବା, ଦେଖିପାରୁଥିବେ କି ନାହିଁ। ଏ ପାଖାପାଖିରେ ଏ ଉପର ସାଇଡ଼୍ ଏଇଠି ଅଛି। ଏ ଆମ ଗାଁ ମନ୍ଦିରଟେ, ପୂଜା ପାଠ କରାଯାଏ। ମୁଁ ଦେଖେଇ ଦେଉଛି, ଏଇଟା ଆମ ଗାଁ ମନ୍ଦିର। ତ ସୋମବାର ଦିନ ଆସନ୍ତି ପୂଜାପୂଜି କରିବା ପାଇଁ। ଏଇଟା ବି ଗାଁର ଆମର ରହିଲା କ'ଣ ଆମ୍ବ ବାଗାନ, ଯେଉଁଟାକି ଆମ୍ବ ଗଛ ଗୁଡ଼ାକ ସବୁ ବହୁତ ଗୁଡ଼େ ଆମ୍ବ ଗଛ ଅଛି। ଛୋଟବେଳେ ଯେତେବେଳେ ଥିଲୁ, ସେତେବେଳେ ଏଇଠି ଆମେ ଆମ୍ବ ପଳେଇବା ପାଇଁ ଆସୁଥିଲୁ। ଆଉ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଏଇଠି ଅଙ୍ଗନବାଡ଼ି ମଧ୍ୟ ପଢ଼ୁଥିଲୁ। ତ ସେ ସମୟର କାହାଣୀ ବି ନେ। ସେ ସମୟରେ ଛତୁଆ ଗୁଣ୍ଡ ଖାଇକିନା ଗୋଟେ ଗୋଟେ କାଠ ଦେଇକି ଆମେ ଯାଉଥିଲୁ ଖାଇବା ପାଇଁ ସେଠି ପଢ଼ିଲା ବେଳେ। ତାପରେ ଆମେ ତ ବାହାରକୁ ପଢ଼ିବା ପାଇଁ ପଳେଇଲୁ। ଦେଖିପାରୁଥିବେ, ଏଇଟା ଗାଁର ସବୁଜ ପନିପରିବା, ସମସ୍ତଙ୍କ ପ୍ରିୟ। ଆଉ ବେଳେବେଳେ ମଧ୍ୟ ଗାଁକୁ ଆସିବା କଥା, କାରଣ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଗାଁରେ ବହୁତ ଭଲ ଲାଗେ। ଆଉ ଏଠି ନା ଟେନସନ୍, ନା ଧୂଳି, ନା ଧୂଆଁ, କିଛି ନାହିଁ। ଆପଣ ଆରାମସେ ଆସିକି ରୁହନ୍ତୁ, 2-4 ଦିନ ରୁହନ୍ତୁ, ତାପରେ ନିଜ କର୍ମସ୍ଥଳକୁ ଆଉଥରେ ଯାଆନ୍ତୁ। ଆପଣ ଦେଖିପାରୁଥିବେ, ସରକାର ଏଥର ନୂଆ ନୂଆ କରି ଧଳା ଧଳା ଦେଖାଯାଉଛି। ଆଉ ସବୁ ପଏଣ୍ଟ ଦେଇଛନ୍ତି ଚାଷ କରିବା ପାଇଁ, ଆଗରୁ ତ ନଥିଲା। ଏ ଲାଇନ୍ଟା ତଳକୁ ଯାଇକିନା ତାପରେ ପଏଣ୍ଟ ଗୁଡ଼ା ଦିଆହେଇଛି, ସେଥିରେ ପାଣି ଆସିବା ପାଇଁ। ତ ବର୍ତ୍ତମାନ ଖରାଟିଆ ଚାଷ ମଧ୍ୟ ହେଇପାରିବ। ଆଉ ଯେଉଁମାନେ ଚାହିଁବେ, ସେମାନେ ଖରାଟିଆ ଚାଷ ମଧ୍ୟ କରିପାରିବେ। ଆଉ ଗୋଟେ ଦିନକୁ ଯିଏ ପାଣି ଛାଡ଼ିବ, ତା ହେଉଛି 30 ଟଙ୍କା। ତ ବହୁତ କମ୍ ବି ଅଛି, କିଛି ବି ଅସୁବିଧା ନାହିଁ ସେମିତି। ଆଉ ପାଣି ଚଲେଇକିନା ନିଜେ ବି ମଧ୍ୟ ଚାଷ କରିହେବ। ଯେଉଁମାନେ ଚାଷୀ ଭାଇମାନେ କରୁଛନ୍ତି କରୁଛନ୍ତି, ଯେଉଁମାନେ ନ କରିବା କଥା ବାହାରେ ବି କାମ କରୁଛନ୍ତି। ଆଉ ସମସ୍ତେ ତ ଚାଷରେ ଚଳି ହେବେନି, ସମସ୍ତେ କାମରେ ଚଳି ହେବେନି। ସମସ୍ତଙ୍କ ମନ ପସନ୍ଦ ଯେଉଁଟା ଇଚ୍ଛା କରିଚାଲିଛନ୍ତି। ଆମେ ମଧ୍ୟ ସେଇ ସଂସାର ଜୀବନ ମଧ୍ୟରେ କାମ କରି କରି ଚାଲିଛୁ। ଏହିପରି ଭାବରେ ଆଗକୁ ମଧ୍ୟ ଚାଲ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଥାଉ, ଆପଣମାନଙ୍କ ମଧ୍ୟ ଆଶୀର୍ବାଦ ରହିଥାଉ। ଏହିପରି ଆମେ କାମ କରି ଚାଲିଥାଉ, ସମସ୍ତେ ମଧ୍ୟ ଭଲରେ ରୁହନ୍ତୁ ଆଉ ଚାଷ ଟିକେ ଟିକେ କରନ୍ତୁ। କାରଣ ଯେତେ ଯାହା କିଣାକିଣି ଯାହା କଲେ ବି ମୂଳ ତ ଚାଷ ନା। ଯଦି ଚାଷ ନ କରିବ, ଆପଣଙ୍କ ପେଟକୁ ଦାନା କେମିତି ଯିବ? ସେଇ ହିସାବରେ ଆମେ ତ, ମୁଁ ବି ତ କେବେ ବି କରିନି। ଏଇଟା 26 ଇୟର୍ସ ଫାର୍ଷ୍ଟ ଟାଇମ୍ ପାଇଁ କରାହେଉଛି। ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଚାଷ। ତ ଦେଖିବା ଚାଷଟା ଆମର କେମିତି ହେଉଛି ଆଉ ଆମେ ଚାଷୀ କେମିତି ବନୁଛୁ ଦେଖିବା। ଏହିପରି ଭାବରେ ତ ଆମେ ତ ଚାଲିଛୁ। ଆଉ ପ୍ରଥମ ଥର ବର୍ତ୍ତମାନ ଚାଷ ହେବ, ଚାଷ ହେଲେ କେତେ କ'ଣ ଲାଭ କ୍ଷତି, କେତେ କ'ଣ ଖର୍ଚ୍ଚ ବାର୍ଚ୍ଚ ସବୁ ଜଣାପଡ଼ିବ। ତ ବର୍ତ୍ତମାନ ବହୁତ କମ୍ ନି ଧରା ହେଇଛି, ବେଶୀ ନି, କମ୍ ନି କରାହେବ। ତ ସେ କଲା ଭିତରେ କେତିକି କ'ଣ ହେଉଛି ହିସାବ କିତାବ ନେଇକିନା ସବୁ ଜଣାପଡ଼ିବ। କାରଣ ପେଟ ପାଇଁ ଦାନା, ଆଉ ମୁଣ୍ଡ ପାଇଁ ଗୋଟେ ଛାତ ବନେଇବା ପାଇଁ ପଡ଼ିବ। ସେତିକି ତ ଜୀବନ ଦରକାର, ଆଉ କ'ଣ ଦରକାର? ଆଉ ଟିକେ ହସ ଖୁସି, ଦୁଃଖ ତ ଆପଣ ନ ଚାଲିବେ ଭଗବାନ ଆସିକି ଦେଇଦେବେ, ସୁଖ ବି ସେମିତି ଦେଇ ଚାଲିଥିବେ, କିନ୍ତୁ ନିଜ କର୍ମ କରି ଚାଲିଥାନ୍ତୁ। ଆଉ ମଙ୍ଗଳ ଆମର ପହଞ୍ଚିସାରିଲେଣି, ଦେଖିପାରୁଥିବେ ସବୁଆଡ଼େ ପୁରା ସବୁଜ ସବୁଜ, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଯେଉଁପଟେ ଅନେଇବେ ସେପଟକୁ ଖାଲି ବିଲ, ତା ସହିତ ସବୁଜ ଘାସପତ୍ର, ଗଛପତ୍ର, ଏଭ୍ରି ଗ୍ରୀନ୍। ତ ବର୍ତ୍ତମାନ ଆମେ ଜାଗା ପହଞ୍ଚି ସାରିଛୁ। ଏଇଟା ଆମର ବିଲଟା, ଏଥିରେ ହଳ କରି ଚାଲିଛି। ମଙ୍ଗଳବାର ତାଙ୍କର ହଳ କରୁଛନ୍ତି। ତ ଏଇ ଜଷ୍ଟ ଟିକେ ଜାଗାରେ ହଳ କରିକିନା ଏଥିରେ ତଳି ପକାଯିବ, ଯେଉଁଠି ରୁଆ ପାଇଁ ବେଷ୍ଟ ହେବ ବୋଲି ଚିନ୍ତା କରୁଛୁ ଆମେ। ଏଇଟା ତ ତଳି ପକା ହେବ। ତ ଏସବୁ ବି ଅଛି ବିଲ ଗୁଡ଼ାକ। ତଳ ଗୋଟେ, ଦୁଇଟା, ତିନିଟା, ଇଏ ଚାରିଟା, ଇଏ ହେଉଛି ପାଞ୍ଚଟା, ଛଅ, ସାତଟା, ଏମିତି 13ଟା କେତେ କିଆର ଅଛି। ତ କିଆର ଗୁଡ଼ାକ ସବୁ ବର୍ତ୍ତମାନ ସବୁ ତଳେ ପକା ହେବ। ତ ବର୍ତ୍ତମାନ ଆମର ବିଲରେ କାମ ଚାଲିଛି। ଏଇଟା ସବୁ ଧାନ ଆଉ ସବୁ ଘର ଉପରୁ ନେଇ ଆସୁ। ଏଇଟା ପ୍ଲଟ୍ଟା ବନା ହେଇଛି। ତ ଏଇ ପ୍ଲଟ୍ଟା ବନା ହେଇଛି, ଏଥିରେ ଆମେ ପକେଇବୁ, ତଳି ପକେଇବୁ। ଆଉ ସେଠି ମଙ୍ଗଳା ବସିଛନ୍ତି, ଆମର ବାବୁଲୁ ହାଣୁଛି, ଏ ଭାଇ ବି ଏବେ ହାଣି ହାଣି ବସିଲେ, ଆଉ ଏଇଟା ମୁଁ ହାଣୁଥିଲି ବର୍ତ୍ତମାନ। ତ ବର୍ତ୍ତମାନ ପ୍ରଥମେ ହଳ କରିଦେଲେ, ହଳ କରିଦେଇ ସାରିଲା ପରେ ଉପରେ ଘାସ ଗୁଡ଼ା ଉପାଡ଼ି ଦେଇକିନା ଟିକେ ଟିକେ ସାଇଜ୍ କରିଦେଉଛୁ। ତାପରେ ପକା ହେବ ଧାନ, ଯେଉଁଟାକି ତଳି ଦିଆହେବ। ତାପରେ ଯାଇକିନା ଏଠି ଉଠାଇକିନା ରୁଆ ହେଇକିନା ଦିଆହେବ ଆମର ବିଲରେ। ଦେଖିଥାନ୍ତୁ, ଏହିପରି ଭାବରେ କାମ ଚାଲିଛି। ଖରା ତ ନାହିଁ, ଟିକେ ଖରା ଟିକେ ଛାଇ ପଡ଼ିଛି, ଯେଉଁଟା ଭଲ ଲାଗୁଛି। ଆଉ ବର୍ଷା ହେଲେ ତ ଆହୁରି ଭଲ ଲାଗିବ, ଯେହେତୁ ଖରାରେ କାମ ଚାଲିଛି ସେଥିପାଇଁ। ଆଉ
ଏଇଟା ଭଗବାନ, ଆମେ ବି ଭଗବାନ, ଆମେ ନି ଭଗବାନ, ମଣିଷ ନି ଭଗବାନ। କିଣା କି ହେବ ଏହା ସବୁ ଆମ ମଣିଷ ନି କର।
ଏଇଟା ଆମ ଧାନ ବାହାର କରାଗଲା, ଧାନ ଅଣା ହେଇଥିଲା, ସେଠି ଗୋବର ଅଣା ହେଇଛି। ଏପଟେ ପ୍ଲଟ୍ଟା ଦେଖିପାରୁଥିବେ, ଏପଟେ ଘାସ ଅଛି, ଏପଟେ ଘାସ ଗୁଡ଼ା ସବୁ ବାଛି ଦେଇଛୁ। ଆଉ ମଙ୍ଗଳ ଭାଇ ଆମର ବାସନ ଦେଇ ଦେଇ ଟିକେ ବସି ପଡ଼ିଲେ, ଟିକେ ନିଶା ଟିକେ ଟିକେ ହେଇଗଲା।
ଯାଉଛି, ବର୍ଷା ଫର୍ଷା ତ ମେଘ ଉଠେଇଛି, ଆଜି ତଳା ପକା ହଉଛି। ହେଇସାରିଲା ପରେ ଦେଖିବା, ବର୍ଷା ଫର୍ଷା ହେଇସାରିଲା କାଦ କରିବା। ଆଉ ଏଗୁଡ଼ା ସବୁ ଚାଲିଛି ଚାଷ କାମ। ଆଉ ତାପରେ ସାର ଫାର ଆସିବ, ସେଗୁଡ଼ା କାମ କରିବେ ସେତେବେଳେ। ଆଉ କିଛି କହିବାର ଥିଲା ଆଜ୍ଞା? ନାଇଁ।
ନାଇଁ, ଏଇଟା ଆଜ୍ଞା, ଏଇଟା ଦେଖନ୍ତୁ ଭାଇ, ଆମର ଚାଲିଛି ତଳି ପାଇଁ ପ୍ରସ୍ତୁତ ପାଇଁ। ଏପଟ ସାଇଡ଼ ମାଟି ହାଣା ଚାଲିଛି, ସେପଟ ସାଇଡ଼ଟା ଆମର ହେଇସାରିଛି, ଦୁଇ ଭାଗ କରାହେଇଛି। ଏପଟ ସାଇଡ଼ ହାଣା ଚାଲିଛି, ଏପଟେ ଘାସ ବାଛ ସବୁ ବାଛା ହେଇସାରିଲେ ସେପଟ ପରିକରା ହେବ।
ତ ବର୍ତ୍ତମାନ ଧାନ ପକାଯାଏ, ଧାନ ପକାଇ ତାପରେ ସବୁ ଖତ ନେଇକି ସବୁ ପକାହେଉଛି। ଭାଇ ଆଉ ଆମର ପକଲୁ ପକାଉଛନ୍ତି, ଆମେ ଟିକେ ଟିକେ ଧାନ ପାଣି ପକାଇଦେଲୁ। ଏବେ ତାପରେ ଖତ ପକାଇବା ସମୟ। ଏଠି ଆମର ମଙ୍ଗଳା ବସିକିନା ସବୁ ଜ୍ଞାନ ଦେଉଛନ୍ତି ବସିକିନା। ତ ଏଇଟା ଦେଖିପାରୁଥିବେ, ଧାନ ଟିକେ ଛୋଟ ଛୋଟ କିଆର ଟାଇପ୍ର ବନା ହେଇଯାଇଛି। ତାପରେ ଏଇଠି ଆମର ସବୁ ଧାନ ଦିଆ ହେଇକିନା ଏବେ ତାପରେ ଖତ ଦିଆହେଉଛି। ମୁଁ ଦେଖେଇଦେଉଛି ଆପଣଙ୍କୁ। ଏ ଦେଖନ୍ତୁ, ଧାନ ପଡ଼ିଛି, ତାପରେ ଖତ ପଡ଼ିଛି। ପୁରା ଅର୍ଗାନିକ୍ ଭାବରେ କାମ ଚାଲିଛି, ପୁରା ଜୈବିକ ସାର ଟାଇପ୍ର, ନ୍ୟାଚୁରାଲି ଯାହା ହେବ। ବର୍ଷା ବି ଆସୁଥିଲା, ମେଘ ଦେଖିତେ ମେଘ ବି ଉଠିଥିଲା, କିନ୍ତୁ ବର୍ଷା ଟିପି ଟିପି ଦେଲା, ପଳେଇଲା। ତ ବର୍ତ୍ତମାନ କାମ ଅଲମୋଷ୍ଟ ଖତମ ହେଲାଣି। ଏଇଟା ଗୋଟେ ଅମରି ଗଛ ଗୁଡ଼ା ସବୁ ଚାରିପଟେ ସବୁ ପୋତି ଦେଇଛୁ, ଯେହେତୁ ଜାଣିପାରିବେ ଯେ ଗୋରୁ ଫୋରୁ ଚରୁଛନ୍ତି, ଜାଣିପାରିବେ କି ନାଇଁ ଏଠି ଚାରା ଦିଆହେଇଛି ବୋଲି, ରୁଆ ଦିଆହେଇଛି ବୋଲି।
ଜାଣିପାରିବେ ଏଇଠି ସବୁ ତଳି ଦିଆହେଇଛି ବୋଲି। ତ ସେଇ ଅନୁସାରେ ଏଠି ଗୋଟେ ପତାକା ବି ଟାଙ୍ଗି ଦେଉ, ତ ଦୂରରୁ ସେମାନେ ଜାଣିପାରିବେ। ଏ ଦେଖିପାରୁଥିବେ ବିଲଟା, ୟା ତଳକୁ ଆହୁରି ତିନିଟା ଚାରିଟା ଅଛି, ଉପରକୁ ଆହୁରି ଆଠଟା କେତେ ଅଛି। ତ ମିଶିକିନା ଟୋଟାଲ୍ 13ଟା କେତେ ଅଛି। ତ 13ଟା ପାଇଁ ଗୋଟେ ବିଲରେ ଆମେ ତଳି ପକାଇ ଦେଉଛୁ। ତାପରେ ଏଠି ହେଇସାରିଲା ପରେ ରୁଆ ନେଇକିନା ସବୁ ଗଛରେ ଲଗାଯିବ, ସବୁ ବିଲ ଗୁଡ଼ାକରେ ଲଗାଯିବ ସବୁ। ତ ବର୍ତ୍ତମାନ ଏଠି କାମ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆମେ ସମସ୍ତେ ବାହାରିବୁ। ସେପଟେ ଉପରେ ଗୋଟେ ବଡ଼ କିଆରି ଅଛି, ସେ ବଡ଼ କିଆରି ସେଠି ପକା ହେବ ସେଠି, ତାପରେ ଘରକୁ ଯିବା।